ବର୍ଷା ଦିନରେ ବନେଇ ନିଅନ୍ତୁ ଏମିତି ହେଲ୍ଦି ଏବଂ ସହଜ ସ୍ୱାଦିଷ୍ଟ ସୁଜି ଉପମା। ସକାଳର ଜଳଖିଆ ପାଇଁ ଏହା ଏକ ଉତ୍ତମ ରେସିପି। ଏହା ବନେଇବା ଯେତିକି ସହଜ, ଖାଇବା ମଧ୍ୟ ସେତିକି ଟେଷ୍ଟି। ଟେଷ୍ଟ କଲା ପରେ ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ନମସ୍କାର ସାଙ୍ଗମାନେ, କ'ଣ ଆପଣମାନଙ୍କୁ ବର୍ଷା ପାଗରେ ଗରମ ଗରମ କିଛି ଖାଇବାକୁ ଇଚ୍ଛା ହେଉଛି କି? ଚାଲନ୍ତୁ ଆଜି ଆମେ ବନେଇବା ଗରମା ଗରମ ସୁଜି ଉପମା। ସେଥିପାଇଁ ଫାଷ୍ଟ ଆମେ କଡ଼େଇକୁ ଟିକେ ଗରମ କରିଦେବା। ତାପରେ ଆମେ ସୁଜିକୁ ଟିକେ ହାଲକା ଭଲ ଭାବରେ ଭାଜିଦେବା। 3ରୁ 5 ମିନିଟ୍ ମଧ୍ୟରେ ସୁଜି ଆମର ଭାଜି ହେଇଯିବ। କିଛି ସମୟ ପରେ ସୁଜି ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ପ୍ଲେଟ୍ରେ କାଢ଼ିଦେବା। ପ୍ଲେଟ୍ରେ କାଢ଼ି ଦେଇଛି ଫାଇନାଲି। ତାପରେ ଆମେ ସେଇ କଡ଼େଇରେ ଟିକେ ତେଲ ଦେଇଦେବା, ଜିରା ଦେଇଦେବା, ତାପରେ ଲଙ୍କା ଦେଇଦେବା, ଟିକେ ଭାଜିଦେବା। ତାପରେ ଆମେ ବାଦାମ ଦେବା। ବାଦାମକୁ ଟିକେ ଭଲ ଭାବରେ ଭାଜିଦେବା। ବାଦାମ ଭାଜି ହେଇସାରିଲା ପରେ ଆମେ ଭୃସଙ୍ଗ ପତ୍ର ଦେବା। ତାପରେ ଆମେ କଟା ପିଆଜ ଦେବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲା। ତାପରେ ଆମେ କଟା ଆଳୁ, କଟା ବିଟ୍, କଟା ଗାଜର ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହାଲକା ଟିକେ ହଳଦୀ ଗୁଣ୍ଡ ଦେଇ ପରିବା ସବୁକୁ ସିଝିବାକୁ ଛାଡ଼ିଦେବା। ଆଗରୁ ମୋ ଚ୍ୟାନେଲରେ ବହୁତ ସାରା ରେସିପି ସବୁ ଅପଲୋଡ଼ ହେଇଛି, ଆପଣମାନେ ଚ୍ୟାନେଲ ପେଜକୁ ଯାଇକି ଦେଖି ନିଅନ୍ତୁ। ଯଦି ଏଯାଏଁ ଭିଡ଼ିଓକୁ ଦେଖିଲେଣି, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କିଛି ସମୟ ପରେ ପରିବା ଗୁଡ଼ିକ ଆମର ଭଲ ଭାବରେ ସିଝିଗଲା। ତାପରେ ଆମେ କଟା ଟମାଟୋ ଦେଇଦେବା। ଟମାଟୋକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ମନେ ରଖନ୍ତୁ, ପରିବା ପକାଇଲା ପୂର୍ବରୁ କେବେ ବି ଟମାଟୋ ପକାଇବେନି, ପରିବା ସିଝିବାରେ ଲେଟ୍ ହେଇଥାଏ। ସେଥିପାଇଁ ମୁଁ ପରିବା ଟିକେ ସିଝିଗଲା ପରେ ଟମାଟୋ ପକାଇଲି। ଫାଇନାଲି ଟମାଟୋ ଭଲ ଭାବରେ ସିଝିଗଲା। ତାପରେ ଆମେ ଆଗରୁ ଭାଜିକି ରଖିଥିବା ସୁଜିକୁ ଦେଇଦେବା। ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିଦେବା। ତାପରେ ଆମେ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଭଲ ଭାବରେ ସୁଜିକୁ ଏପଟ ସେପଟ କରି ମିକ୍ସ କରିଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଆପଣମାନଙ୍କୁ ଯେତିକି ମିଠା ଦରକାର ସେତିକି ଚିନି ଦେଇଦେବେ। ଯଦି ଆପଣମାନଙ୍କୁ ମିଠା ଖାଇବା ପସନ୍ଦ ନୁହଁ, ତାହେଲେ ଏମିତି ବି ଖାଇପାରିବେ ଏବଂ ପଛରେ ମଧ୍ୟ ଚିନି ପକାଇ ଖାଇପାରିବେ। ଭଲ ଭାବରେ ମିକ୍ସ କରିଦେଲା ପରେ ଫାଇନାଲି କିଛି ସମୟ ପରେ ରେଡ଼ି ହେଇଗଲା ଆମର ଗରମା ଗରମ ସୁଜି ଉପମା। ଚାଲନ୍ତୁ ଏବେ ଆମେ ପ୍ଲେଟ୍ରେ ସର୍ଭ କରିବା। ସକାଳ ଜଳଖିଆରେ ଯଦି କିଛି ହେଲ୍ଦି ଖାଇବାକୁ ଚାହାନ୍ତି, ତେବେ ଏମିତି ପରିବା ମିଶା ସୁଜି ଉପମା ତିଆରି କରନ୍ତୁ ଏବଂ ଖାଆନ୍ତୁ। ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ଦେହକୁ ମଧ୍ୟ ସେତିକି ହେଲ୍ଦି ହେଇଥାଏ। ଆଉ ଖାସ୍ କରି ବର୍ଷା ପାଗରେ ଏମିତି ଗରମା ଗରମ ଖାଇବାକୁ ଭଲ ଲାଗେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆମେ ଟେଷ୍ଟ କରିବା ଉପମାର ଟେଷ୍ଟଟା କେମିତି କ'ଣ ଅଛି। ଆପଣମାନେ ବି ଟିକେ ଟେଷ୍ଟ କରିଦିଅନ୍ତୁ। ୱାଓ, ଟେଷ୍ଟ କଲା ପରେ ସତରେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ଥରେ ଗୋଟେ ଥର ମୋ ଷ୍ଟାଇଲରେ ଏମିତି ତିଆରି କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ, ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ରେସିପିରେ।